ଆରେ ରଖ ରଖ ରଖ, ମୋର ଟିକେ କାମ ଅଛି, ବନ୍ଦ କରନା।
କ'ଣ କହୁନାହାନ୍ତି ବାପା, କ'ଣ କାମ ଅଛି?
ସେ ସେଣ୍ଟ୍ରାଲ ବ୍ୟାଙ୍କର ସାଇଟ୍ଟା ଖୋଲିଲୁ।
ଠିକ୍ ଅଛି, ଖୋଲୁଛି,
ହେଇଗଲା, ପୁଅ ନିଜ କାମ ସାରି ଏବେ ବାପାଙ୍କ ସେବାରେ ଲାଗି ପଡ଼ିଲେ। ମୋତେ କୁହାହେଲା ଜଷ୍ଟ 2 ମିନିଟ୍ ଦିଅ। ନିହାତି ଗୋଟେ ବେକାରିଆ ଲୋକ କୋଉଠିକାର।
ନିଅନ୍ତୁ। ଇଏ ବ୍ୟାଙ୍କରେ ବି ମାଲ ଅଛି, ବାহ, ମାନିବାକୁ ପଡ଼ିବ ଆପଣଙ୍କୁ।
ତୁ କ'ଣ ଭାବିଲୁ କି ମୋତେ? I am a rich man. ତା ଛଡ଼ା ସବୁଗୁଡ଼ାକ ମାଲ ତୋ ବ୍ୟାଙ୍କରେ ରଖିଲେ ତୁ ମୋର ସବୁ ସିକ୍ରେଟ୍ ଜାଣିଯିବୁନି? କ'ଣ ମା, ଠିକ୍ କହିଲି ନା?
ଆଜ୍ଞା ବାପା, ଏକଦମ ଠିକ୍ କହିଲେ।
ଏବେ ଦେଖ, ୟାକୁ କହନ୍ତି ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହୁଏ। Long term planning. ହଁ, ଦେଖ ମା, ଦେଖ ଦେଖ, ଦେଖ ଦେଖ, ଭଲ କରି ଦେଖ।
ବାପା, ଏ ବିଷୟରେ ତ ମୁଁ ଜମା ବି ଜାଣିନଥିଲି। Maturity value 12 lakhs, wow.
A rupee save is a rupee earn. ସଞ୍ଚୟ କରିବା ଶିଖ। ଯେତେବେଳେ ବି ଯିଏ ତମକୁ କଏନ୍ ଦଉଛି, ତମେ ତାକୁ ସେଭ୍ କର। ଦେଖିବ, ଶ୍ରଦ୍ଧାରେ ସଞ୍ଚୟ କଲେ ପଇସା କେମିତି ବଢ଼େ, ଆଉ ଅସୁବିଧା ବେଳେ ସେ ସଞ୍ଚିତ ପଇସା କେମିତି କାମରେ ଲାଗେ। ଏ ରିକରିଂ ଡିପୋଜିଟ୍ ଆକାଉଣ୍ଟଟା ମୁଁ ଆରବ ପାଇଁ 7 ବର୍ଷ ଆଗରୁ ଖୋଲିଥିଲି। ଭାବିଲି 10th class ପରେ ଯେତେବେଳେ ସିଏ ବାହାରକୁ ପଢ଼ିବା ପାଇଁ ଯିବ, ଏଇଟା ତା କାମରେ ଲାଗିବ। ହେଲେ ତମମାନେ ମୋ ନାତିକୁ ତା ଆଗରୁ ବାହାରକୁ ପଠେଇଦେଲ।
ଓହୋ, ସିଏ ତ ତା ପରୀକ୍ଷା ସାରିକି ମାର୍ଚ୍ଚରେ ଆସୁଛି। ତମେ କାହିଁକି ମନ ଦୁଃଖ କରୁଛ କହିଲ? ଜାଣିଛୁ ସଂଗ୍ରାମ, ମତେ କ'ଣ କୁହାହେଇଥିଲା? ହଁ ଶୁଣ, ଏ କଥା ଯେମିତି କେହି ନ ଜାଣିବେ। ସେ ପିଲା ଲୋକ, ପଇସା ପତ୍ର ବିଷୟରେ ଯଦି ତା ମୁଣ୍ଡରେ ପଶିବ ନା, ତା ମୁଣ୍ଡଟା ଚହଲି ଯିବ।
Thank you ବାପା, ଆପଣଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ଏମିତି ଥାଉ।